ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମଝାଡ଼ି ନାଗେଶ୍ୱର ମନ୍ଦିର ନିକଟରେ ଏକ ବହୁରୂପୀ ଏଣ୍ଡୁଅ ସ୍ଥାନୀୟ ଲୋକମାନେ ଧରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଜାମଝାଡ଼ି ଅଞ୍ଚଳରେ ଜାତୀୟ ରାଜପଥ ଉପରେ ଏହି ଏଣ୍ଡୁଅଟି ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଏହାକୁ ଦେଖିବାକୁ ପାଇଥିଲେ। ପରେ ତାକୁ ଉଦ୍ଧାର କରି ଏକ ପଞ୍ଜୁରୀ ଭିତରେ ରଖିଥିଲେ। ଏଣ୍ଡୁଅଟି ସଙ୍ଗେ ସଙ୍ଗେ ରଙ୍ଗ ବଦଳାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଣ୍ଡୁଅଟିକୁ ଦେଖିବା ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ଏଣ୍ଡୁଅଟି କେତେବେଳେ ନୀଳ ହୋଇଯାଉଛି ତ ଆଉ କେତେବେଳେ ଧଳା ହୋଇଯାଉଛି। ସ୍ଥାନୀୟ ଲୋକେ ଏଣ୍ଡୁଅର ରଙ୍ଗ ପରିବର୍ତ୍ତନ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦିପୁର ବନ ବିଭାଗର ଅଧିକାରୀମାନେ ପହଞ୍ଚି ଏହି ଏଣ୍ଡୁଅଟିକୁ ନେଇଯାଇଥିବାର ସୂଚନା ମିଳିଛି।
ଟିକେ ଆପଣ ପରିଚୟ ଦେଇ କୁହନ୍ତୁ ଆଉ କେଉଁଠି ଆପଣ ଏଇ ଏଣ୍ଡୁଅଟି ପାଇଲେ?
ଗଙ୍ଗାଧର ମହାନ୍ତି, ଜାମଝାଡ଼ି, ସିମୁଳିଆ, ବାଲେଶ୍ୱର। ଆମେ ଏଇ ରାସ୍ତା ଏନ୍ଏଚ୍ର, ଜାମଝାଡ଼ିର NH ଯେଉଁ ବାଇ ରୋଡ଼ ହେଇଛି, ସେଇଥିରେ ଗୋଟେ ଏଣ୍ଡୁଅଟେ ଆସୁଥିଲା। ଏଟା ସାବଜା କଲର୍। ଆମେ ତାକୁ ଧରିଲୁ। ଧରିକି ତାକୁ ଆଣିକି ଦେଖିଲୁ, ସେଇଟା ଆମ ଇଆଡ଼େ ଯେଉଁ ବୁଲୁଛନ୍ତି ସେ ଏଣ୍ଡୁଅ ନୁହନ୍ତି, ଜଙ୍ଗଲୀ ଏଣ୍ଡୁଅ ଭଳିଆ ଜଣାପଡ଼ିଲା। ତେଣୁ ଆମେ ତାକୁ ଆଣିକି ପାଖ ରଖିଲୁ ଛାଇରେ। ସେ ସାବଜା କଲର୍ ହେଇଗଲା, ପୁଣି ଖରାକୁ ନେଲା ବେଳକୁ ଧଳା ହେଇଯାଉଛି। ଗୋଟେ କଲର୍ ଯାହା କଲର୍ରେ ପଡ଼ିଥାଉ, ସେଇ ରଙ୍ଗ ହେଇଯାଉଛି। ତେଣୁ ଆମେ ତାକୁ ନ୍ୟୁଜ୍ ବାଲାଙ୍କୁ କହିଲୁ, ସେମାନେ ଫରେଷ୍ଟ ବାଲାଙ୍କୁ କହିଛନ୍ତି, ଫରେଷ୍ଟ ବାଲା ଆସିକି ସେଇଟାକୁ ନେବେ।